ସ୍କୁଟି ଏପଟେ ଟାଙ୍କ ଟେକି ଦେଇଛି, ଆଉ କୁଆଡ଼େ ବୁଲିବାକୁ ଯାଇ ହେବନି। ମୋତେ ଲାଗୁଛି ଏଇ ଗ୍ୟାରେଜରେ ଆମର ଏ ଗାଡ଼ିକି ସେ ପୁରା ନଙ୍ଗଳା କରିକି ତାର ପୋଷ୍ଟମର୍ଟମ୍ କରୁଛି। ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my new blog. ତ ପୁଣି ଥରେ ସକାଳୁ ଉଠିକି ଆମେ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଲୁ। ପୁଣି ମୋ ସାଥିରେ ଦେଖିପାରୁଥିବେ ଅଛନ୍ତି ଦଦା। ତ ଆଜି ଦଦାଙ୍କର ମୋର ଯାଉଛୁ, ସେପଟେ ଗୋଟେ କାମଟେ ଅଛି, ତାପରେ ଟିକେ ବୁଲାବୁଲି ହେବ। ଆମ ଗାଁଠୁ ମାତ୍ର 15-20 କିଲୋମିଟର ଦୂର ଚାନ୍ଦପୁର ବୋଲି ଗୋଟେ ଗାଁ ଅଛି, ଏ ଗୋଟେ ବଜାର। ତ ସେଇଠି ଯାଉଛୁ, କାମ ହେବ ଗୋଟେ। ଦଦାଙ୍କର ମୋର ଟିକେ ବୁଲାବୁଲି କରିକି ତାପରେ ଆସିବୁ। ବ୍ଲଗ୍ ବି ତା ସହ ହେଇଯିବ, ଆପଣମାନେ ବି ଟିକେ ଏଣ୍ଟରଟେନମେଣ୍ଟ ହେଇପାରିବେ, ଆମେ ବି ଟିକେ ହେଇଯିବୁ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା। ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କଲୁ ଆସିକି ଆମ ଗାଁ ପାଖ ଯେଉଁ NH ବଡ଼ ପୋଖରିଆ ଦେଖିପାରୁଥିବେ, ଓଭର ବ୍ରିଜ୍ ତଳେ। ତ ଏଇଭଳିଆ ଡେଲି ମାନେ ସକାଳୁ ଉଠିଲେ ଭାବିବାକୁ ପଡ଼ୁଛି କୁଆଡ଼େ କୁଆଡ଼େ ଯିବୁ ବ୍ଲଗ୍ ବନେଇବାକୁ। ତ ପ୍ଲିଜ୍ ଟିକେ ଟିକେ ସପୋର୍ଟ କରିବେ। ତ ବର୍ତ୍ତମାନ ପାଇଁ ଦାଦାଙ୍କର ମୋର ବାହାରିଲୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ କ'ଣ କ'ଣ ଆମେ କରୁଛୁ। ଆଉ ମୋ କ୍ଲିପ୍ଟା ଆସିକି ଏଠି ପହଞ୍ଚିଗଲାଣି। ଓ ମାଇ ଗଡ୍, ଏତେ ଚୁଟି ରଖିକି କିଛି ଲାଭ ନାହିଁ। ତ ଚାଲନ୍ତୁ ଯିବା। ପାଇଁ 100 100 ସ୍ପିଡ଼ରେ ଆମେ ବାହାରି ଗଲୁ। ତ ଦଦା ଆମର ପୁରା ଗହଳି ପିନ୍ଧିକି ହିରୋ ହେଇକି ଗାଡ଼ି ଚଲାଉଛନ୍ତି। ଦଦା ଆକ୍ଚୁଆଲି ବାହା ହେଇନାହାନ୍ତି। ବାହା ହେଇଛ ତମେ?
ନା, ବାଡ଼ି ଅଛି।
ଦଦା ଆମର ବାଡ଼ୁ ଅଛି। କହିଲେ ପୂଜା ଯୋଉଦିନ ବାହା ହବ, ସେଇଦିନ ଦଦା ବାହା ହବ। ତ ଆମ ଦୁଇ ଜଣଙ୍କର ବାହାଘର ଏକା ବେଳକୁ ହବ। ଆଉ ତ ବର୍ତ୍ତମାନ କଣ୍ଟିନ୍ୟୁ ରୁହନ୍ତୁ, ଆମେ ଯାଉଛୁ। ଆଉ ଓ ମାଇ, ବର୍ତ୍ତମାନ ଛକରେ ପହଞ୍ଚି ବର୍ତ୍ତମାନ ଆକ୍ଚୁଆଲି ସେଠି ଅଧିକ ଲୋକ ଥିଲେ ବୋଲି ଆମେ ଟିକେ ଲାଜେଇ ଗଲୁ। ବାହାରିଲୁ ବଡ଼ ବାହାରିଲୁ। ବର୍ତ୍ତମାନ ଆପଣମାନେ ରାସ୍ତାର ସିନେମେଟିକ୍ଟା ଏନ୍ଜୟ କରନ୍ତୁ। ଯାଇକି 5 ମିନିଟ୍ରେ ପହଞ୍ଚିବୁ ଆମର। ଗାଇସ୍, ଫାଇନାଲି ଆମେ ଆସିଥିଲୁ, କିନ୍ତୁ ବାଟରେ ଆମର ହେଇଗଲା ଗାଡ଼ି ଖରାପ। ତ ବହୁତ ମନ ଦୁଃଖ। ତ ଆମେ ବର୍ତ୍ତମାନ ପାଇଁ କ'ଣ କରିବୁ? ଗାଡ଼ି ସଜ କରିବାକୁ ଆସିଲୁ ଭାରି। ଏପଟେ ଆମର ସାଙ୍ଗର ଦେଇଛି ଦୋକାନ, ଦେଖିପାରୁଥିବେ। ସାଙ୍ଗ ମୋର ଇଏ କଲେଜ ସାଙ୍ଗ, ସେଇ ସାଙ୍ଗ ଯିଏ ବର୍ତ୍ତମାନ ଏଇ ଗ୍ୟାରେଜ ଦୋକାନରେ ଅଛି, ସେ ସଜ କରୁଛି ଗାଡ଼ି। ଆମ ସ୍କୁଟି ଏପଟେ ଟାଙ୍କ ଟେକି ଦେଇଛି, ଆଉ କୁଆଡ଼େ ବୁଲିବାକୁ ଯାଇ ହେବନି। ମୋତେ ଲାଗୁଛି ଏଇ ଗ୍ୟାରେଜରେ ହିଁ ବ୍ଲଗ୍ଟା ଆମର ଆଜିର ହେବ, କାହିଁକିନା ଗାଡ଼ିରେ ଲାଗିଯିବ 2-3 ଘଣ୍ଟା। ତ ଦେଖିପାରୁଥିବେ ଦାଦା, ଗାଡ଼ି ଖରାପ ତ ମନ କେମିତି ଅଛି?
ଦେଖା, ମୁଣ୍ଡ ଟିଣ।
ମୁଣ୍ଡ ଟିଣ। ଏଠି ମିସ୍ତ୍ରୀ ଏପଟେ କାମ କରୁଛନ୍ତି। ସାଙ୍ଗ ମୋର ସେ ଗାଡ଼ି କରିକି ଆସିବ ଏ ଗାଡ଼ିକି ଆମର କରିବା ପାଇଁ। ତ ଗାଡ଼ିର କୁହନ୍ତୁ ଭାଇ, କୁହନ୍ତୁ।
ମିସ୍ତ୍ରୀ କଣ ଟିକେ କୁହନ୍ତୁ।
ଇଏ ଆମର କିଛି କହିପାରିବେନି ଏନା। ମୋ ସାଙ୍ଗଟା ଟ୍ରାନ୍ସଫର ହେଇକି ଆସିବ, ତୁ ଜଲ୍ଦି ଆହାରି। ଇଏ ହେଲା ଆକ୍ଚୁଆଲି 6 ବର୍ଷର ମିସ୍ତ୍ରୀ, କିନ୍ତୁ 6 ବର୍ଷରେ 6 ଦିନ ଆସିଛି ଗ୍ୟାରେଜ। ଏଠି ଏମାନେ କହୁଛନ୍ତି, ତାଙ୍କ ମାଲିକ କହୁଛନ୍ତି ଇଏ 6 ଦିନ ଆସିଛନ୍ତି, ବହୁତ ଭଲ। କାହିଁକିନା ଇଏ ବି ମୋ ଭଳିଆ ଗୋଟେ ଅଳସୁଆ। ନା, ମୋ ସାଙ୍ଗ ଯେହେତୁ ଗୋଟିଏ ଆମେ ଲାଉର ମଞ୍ଜି। ତ ବର୍ତ୍ତମାନ ପାଇଁ ସ୍କୁଟି କାମ ହେବ, ଆଉ କାମ ହେଉଛି, ଦେଖିବା।
ଖୋଲା ଚାଲିଛି।
ଏପଟେ ଖୋଲା ଖୋଲି ଚାଲିଛି, କେତେ ଟାଇମ୍ ଲାଗୁଛି ଦେଖିବା। ଆଉ କ'ଣ କରିବା, ଆଜି ଏଇଠି ହିଁ ବ୍ଲଗ୍ କରିବାକୁ ପଡ଼ିବ ଆମକୁ। ଏପଟେ ବସିଛି, ସଜ କରୁଛି, ତ ଦେଖିପାରୁଥିବେ।
ବଡ଼ ମିସ୍ତ୍ରୀ।
ବଡ଼ ମିସ୍ତ୍ରୀ ଆଉ କ୍ୱାଲିଫିକେସନ ମିସ୍ତ୍ରୀ।
ଇଆ ଟିକେ ମୁହଁ ଦେଖା।
ୟେସ୍।
ସବୁ ଖୋଲି ଦଉଛନ୍ତି ଗାଡ଼ିର।
ଗାଡ଼ିର ସବୁ ଖୋଲିଦେବେ ଆଉ ଯୋଡ଼ିଦେବେ ମିଷ୍ଟର ମିଥୁନ ଚକ୍ରବର୍ତ୍ତୀ। ଆପଣମାନେ ୟାଙ୍କୁ ଭଲ ଭାବରେ ଚିହ୍ନିଥିବେ।
ନାଲସିଂର ଜଣେ ବହୁତ ମାନ୍ୟ ଧର୍ମ ଲୋକ।
ଆଉ ଚାହା ପିଆ ମାଷ୍ଟର ଇଏ। ଦିନକୁ ତିନିଥର ଇଏ ଚାହା ପିଇବେ। ତମେ ଏଠି ଚାହା ଯୋଗାଉଛ ନା ନାଇଁ? ୟାକୁ ଖାଇବାକୁ ନ ଦେଲେ ଚଳିବ, କିନ୍ତୁ ଚାହା ଦେବାକୁ ପଡ଼ିବ। ବିନା ଚାହାରେ ବଞ୍ଚିପାରିବନି। ଚାହା ପିଇ ପିଇ ତା ଶରୀରକୁ ସେ ଏମିତି ଭାବରେ କରିଛି ଯେମିତିକି
କିନ୍ତୁ ଗାଡ଼ି ଭଲ ସଜ କରୁଛି।
ଗାଡ଼ି ଭଲ ସଜ କରୁଛି। ଯେଉଁମାନଙ୍କର ବି ସଜ କରିବାର ଅଛି, ଆସିବେ, ଆରାମରେ ସଜ କରିବେ, ଚାହା କପ୍ ଦେବେ, ଚାଲିଛି।
ତଳେ କଣ୍ଟାକ୍ଟ ନମ୍ବର ଦିଆ ହେଇଯିବ ଆମର ଚାନ୍ଦପୁର ଥାନା ଆଗରେ।
ଦେଖିପାରୁଥିବେ ଏପଟେ ଥାନା। ତ ଥାନା ଆଗରେ ସଜ କରୁଛି ଆମର ମିଥୁ, ଯିଏକି ଏଜୁକେଟେଡ୍ ସଜାଳି। ତ ସିଏ ଆମ ସ୍କୁଟିଟା ସଜ କରିବ, ତାପରେ ଆପଣମାନଙ୍କୁ ଦେଖେଇବି। ତ ଗାଇ, ସାଙ୍ଗ ମୋର ଆସିଲା ହାରି ସେପଟ ଗାଡ଼ି କାମ କରିକି। ବର୍ତ୍ତମାନ ପାଇଁ ଆମର ଏ ଗାଡ଼ିକି ସେ ପୁରା ନଙ୍ଗଳା କରିକି ତାର ପୋଷ୍ଟମର୍ଟମ୍ କରୁଛି। ଦେଖିପାରୁଥିବେ, ଗାଡ଼ିର ଆକ୍ଚୁଆଲି ସକପ୍ଚର ଦୁଇଟା ବଙ୍କା ହେଇଯାଇଥିଲା, ସେଥିପାଇଁ ସକପ୍ଚର ପଡ଼ିବ ଗାଡ଼ିରେ। ତ ଗାଡ଼ିର ହାଣ୍ଡାଲ ଟେକି ପାରିବନି ଇଏ ଆମର ଯେଉଁ ଭଳିଆ ସୁସ୍ଥ ସବଳ ଅଛି।
ଫିର୍ ବି ତାକୁ ଦିଆହେଇଛି କାମଟା କରିବା ପାଇଁ, ଗୋତାରି ମୋତାରି ହେଇ କରୁଛି। ଆଉ କ'ଣ ସେ ହାତରେ ପୁରେଇକି ଟାଇଟ୍ କରୁଛି ଭିତରେ? ଏପଟେ ସଜ ହେଉଛି TVS Luna heavy duty. ଦାଦା, ଏଇଥିରୁ ଗୋଟେ କିଣିଦେଲେ ଭଲ, କାନକୁ ଧରିକି ମୋଡ଼ିଦେବ, ଖାଲି ବଁ ମାଁ କରିକି ଯିବ। ଦେଖୁନୁ, ଆମେ ଆସିକି ସକାଳ ପହରୁ ବଇଛୁ, ଆଉ ଲୁନାକୁ ଖୋଲିକି ତାର ସେଣ୍ଟିମେଣ୍ଟ ପୂରଣ କରିଦେଲେ, ତାକୁ ଅଧାରେ ପକେଇଦେଲେ, ସେଇଟା ଖୋଲିଦେଲେ, ଏଇଟା ଖୋଲି ଦେଉଛନ୍ତି। ଗ୍ୟାରେଜ ବାଲାଙ୍କର ଟେକ୍ନିକ୍ ମାନିବାକୁ ପଡ଼ିବ। ଆଉ ହଁ ବା, ଖୋଲିକି ପକେଇଦେଲେ ତମେ ଆଉ କାଢ଼ିକି ନେଇପାରିବନି। ତମେ ଆଉ ନେଇପାରିବ କି ଗାଡ଼ିଟାକୁ? ତମେ ଥୋଇକି ଯିବ ନା ନାଇଁ? ଆଉ ତମେ ସିଏ ଯଦି ସେମିତି ଲେଟ୍ କରେ, ତମେ କହିବ ଏଇଠି ହେଉଛି କହି ଖସିଯିବ କ'ଣ? ଆମ କାମ ଚାଲିଛି। ତା ସାଙ୍ଗ ଅଛି ଯଦି ଚାଲିବନି, ନହେଲେ ମାରିକି ଫୋପାଡ଼ି ଦେବୁ ୟାକୁ। ଖାଇବା ଧରିକି ଆଇଛି, ଖାଇଦେବୁ ୟାର, ଅନେଇକି ବଇଥିବ। କ'ଣ ତରକାରୀ କରିକି ଆଣିଛୁ କହିଲୁ? କ'ଣ ଡାଲି ଭାତ ଖାଇକି ବଞ୍ଚିବୁ ତୁ? ଆଉ ନୂଆ ବୋଉ ଆସିବ, ଚିକେନ ରାନ୍ଧିବ। 108 ପାଇଁ ବୁଝିଦବା ନା କ'ଣ? 108କୁ ବାହା। କାମ ଚାଲିଛି ଜୋରଦାରରେ, କିନ୍ତୁ ଏ ସରୁନି। ମାନେ ବର୍ତ୍ତମାନ ପାଇଁ ଆଉ କୁଆଡ଼େ ବୁଲିବାକୁ ଯାଇ ହେବନି। ଆଉ ଏଇଠି ହିଁ ଆମର ବ୍ଲଗ୍ଟା ଆଜି ଏଣ୍ଡ ହବ। ଏଇଠି ମାନେ ବ୍ଲଗ୍ ଏଇଠି, ଏଇଟା ହେଲା ଆମର କଣ୍ଟେଣ୍ଟ। କ'ଣ ମିତୁ, ଆଜି ଏଇଟା କଣ୍ଟେଣ୍ଟ? ଏଇଟା ଏମିତି ସଜ କରେ ପୁରା ଯେମିତି ମାନେ ମୋ ଭିଡ଼ିଓଟା ମାନେ ପୁରା ତେଜିରେ ଭାଇରାଲ ହବ। ହଉ, ଏମିତି କି ଗାଡ଼ି ସଜ କରିବାକୁ ଆସିବାକୁ ଦେଖିନଥିବ, ଆମେ ଦେଖୁଛୁ ଫାର୍ଷ୍ଟ ଟାଇମ୍। ଆଉ ଟିକେ ଦେଖିବ, ମନ ଧ୍ୟାନ ଦେଇକି, କାନ ଦେଇକି ପୁରା ଦେଖିବ, ଆଖିରେ ଦେଖିବ, ମୋ କାନରେ ଦେଖିବନି। ଆଉ 2ଟା କି ଲଗେଇଦେଲୁ, ପୁରେଇ ଦେଲୁ କିରେ? ଗାଇସ୍, 2ଟା କି ପୁରେଇ ଦେଲା, ଦେଖିପାରୁଥିବେ ସକପଚର। ଆଉ ଇଏ ଭିତରେ ଦେଖିପାରୁଥିବେ ପୁରା ଅନ୍ଧକାର ନିଆଁ କି ମଇଳା ଲୋ ଏ ମା। ଭାଇନା, ଏ ନା କ'ଣ?
ବିକାଶ।
ବିକାଶ, ବିକାଶ, ଏ ବିକାଶ, ଏ ଧନ, ଏ ରଙ୍କ, ଏ ବିକାଶ। ବର୍ତ୍ତମାନ ସାଙ୍ଗ ମୋର କରୁଛି କାମ। ଆଉ ତ ଗାଇସ୍, ଫାଇନାଲି ଆମର ଗାଡ଼ି ପୁରା ଠିକ୍ ହେଇଗଲା। ତ ଏଇଟା ଦେଖିପାରୁଥିବେ, ଗାଡ଼ି ପୁରା ରେଡ଼ି। ପେଟ୍ରୋଲ ଆମେ ସାଥିରେ ଧରିକି ବୁଲୁଛୁ, କାହିଁକିନା ଆମେ ଗାଡ଼ିର ଆଜି ମାଇଲେଜ ଟେଷ୍ଟିଂ କରୁଛୁ। ସେଥିପାଇଁ ଆମେ ଗାଡ଼ିରୁ ମାନେ ବୋତଲରେ ପେଟ୍ରୋଲ କିଣିକି ଆଣିଛୁ ଭାରି। ତ ସେଠୁ ବାହାରିକି ଆମେ ଆସିଲୁ ଭାରି, ବର୍ତ୍ତମାନ ପାଇଁ ଯାଉଛୁ ଆଉ ଗୋଟେ ଆଡ଼େ। ଦଦାଙ୍କର ଆକ୍ଚୁଆଲି ପଇସା ଉଠିବ, ତ ATM ଯାଉଛୁ ଏପଟେ, ଯେଉଁଟା ଆମର କମାଗୁରୁ ରହିଲା କଲେଜ ଆଡ଼େ। ତ କଣ୍ଟିନ୍ୟୁ ରୁହନ୍ତୁ, ବର୍ତ୍ତମାନ ପାଇଁ ଯାଉଛୁ ଆଉ।